Hi friends, welcome to my YouTube channel. ଆଉ ଆଜି ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି, ମୁଁ ଆଜି ଯାଉଛି ପୁରୀ। ମୋ ଗାଡ଼ିର ଭଡ଼ା ଅଛି, ତେଣୁକରି ମୁଁ ଆଜି ପୁରୀ ଯାଉଛି। ଆଉ ଲୋକ ଆସିଲେଣି ସମସ୍ତେ, ଗାଡ଼ିରେ ବସିନାହାନ୍ତି, ବସିବେ। ତେଣୁକରି ଜିନିଷପତ୍ର ସବୁ ଅଲରେଡ଼ି ରଖି ସାରିଲେଣି। ଆଉ ସମସ୍ତେ ଆସିଲେ ସେ ଗାଡ଼ିରେ ବସିବେ। ଆଉ ଆଜି ମୁଁ ଆପଣମାନଙ୍କୁ ବି ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆମେ ପୁରୀରେ କେମିତି କ'ଣ ବୁଲିଲୁ ଆଉ କ'ଣ ଖାଇଲୁ, ଆପଣମାନଙ୍କୁ ସବୁ ଦେଖେଇବୁ। ଆଉ କ'ଣ କହିବି, ଆପଣମାନଙ୍କୁ ତ ସବୁ ଭିଡ଼ିଓ ଦେଖେଇବି। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ରହନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଚାଲନ୍ତୁ, ଏବେ ଯିବା ଭିଡ଼ିଓ କି ତରଫ।
ଏବେ ଆମେ ବାହାରିଲୁ ପୁରୀର ଅଭିମୁଖେ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଆସି ଝିଅ ସହିତ ଟପିଗଲୁ। ଝିଅ ଆମେ ଚାଲିଗଲୁ। ଦେଖନ୍ତୁ, ସବୁ ବସିଛନ୍ତି, ସିଏ ବସି କହୁଛନ୍ତି। ଆମେ ଭାଉଜ ଆଗରେ ବସିଛନ୍ତି ଆଉ ଆମର ବାସନ୍ତୀ ମା ବସିଛି ଆଉ ମଉସା ବସିଛନ୍ତି, ବାପା ବି ଅଛନ୍ତି, ମାଉସୀ ଅଛନ୍ତି, ମା ବି ଅଛନ୍ତି, ସମସ୍ତେ ଅଛନ୍ତି।
ଇଆଡ଼େ ଅନେଇଲ।
ଆଉ ଇଏ ଆମର ମ୍ୟାଡ଼ାମ୍।
ଭିଡ଼ିଓ କରୁଛନ୍ତି, ଭିଡ଼ିଓ।
ମା ହେବେ, ମୁଁ ତାଙ୍କୁ ଗେଲରେ ମ୍ୟାଡ଼ାମ୍ ବୋଲି ଡାକେ। ପଛରେ ବସିଛନ୍ତି, ଗାଡ଼ି ଚଲାଉଛି। ଦେଖନ୍ତୁ ଭଉଣୀ, ଆଉ ଟିକେ
ଟାଟା ଟିକେ କରିଦିଅ, ଟାଟା। ଟାଟା।
ହାଇ କରିଦିଅ। ବାପ ଖୁସି। ତେଲ ଟିକେ ଆମର ପକେଇ ନଥିଲି, ଏବେ ପକେଇବା। ଟାଙ୍କିରେ ତେଲ ପକେଇବା। ଆଗରେ ଟାଙ୍କି ଆସିଲାଣି, ଟାଙ୍କିରେ ଆମେ ତେଲ ପକେଇବା।
ଦେଖିଲ, ଦେଖିଲ।
ଚାଲନ୍ତୁ, ଏବେ ଯିବା ତେଲ ପକେଇବା। ଏଇଟା ଆମର ନାଉଗାଁ ଟାଙ୍କି। ନାଉଗାଁ ଟାଙ୍କିରେ ଆମେ ତେଲ ପକେଇବା। ଭାଇ, ଆମର ଟିକେ ତେଲ ପକେଇ ଦିଅ। ସବୁ ଓଲା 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 ଓଲା, ସବୁ ଓଲା। ଏବେ ଆମ ଗାଡ଼ିରେ ତେଲ ପଡ଼ିଲା। ମଉସାରେ ସମସ୍ତେ ଓହ୍ଲେଇଲେଣି, ସମସ୍ତେ ଓହ୍ଲେଇକିରି ଗଲେଣି, ବାହାରକୁ ଯିବେ ବୋଲି ଗଲେ। ବାପା ଆମର ଓହ୍ଲେଇଲେ। ଯେଉଁଠି ଗାଡ଼ି ରଖିଲେ ବାପା ଆମର ଓହ୍ଲେଇଲେ। ଦେଖନ୍ତୁ, ଏମାନେ ଇଏ ବସିଛନ୍ତି, ମା ବସିଛନ୍ତି, ମାଉସୀ ଆଉ ସେ ମା ସହିତ ବସି, ଭାଉଜ ଆମର ତ ଇଏ ତ ମ୍ୟାଡ଼ାମ ଆଗରେ ବସିବେ।
ଏଠି ମ୍ୟାଡ଼ାମ ବସିଛନ୍ତି ଆଗରେ।
ଆଉ ତାଙ୍କର ବାନ୍ତି ହୁଏ ବୋଲି ସେ ଆଗରେ ବସନ୍ତି।
ଇଏ ଗାଡ଼ି ମାଲିକ।
ବାପ କି ହସ! ଆମ ଗାଡ଼ିରେ ଏବେ ତେଲ ପଡ଼ୁଛି।
ଆମ ଟାଙ୍କିରେ ତେଲ ପଇଲା। ତେଣୁକରି ଆମେ ଏବେ ପୁରୀ ବାହାରିଛୁ।
ଆମେ ଏବେ ଯିବା। ନାଉଗାଁ ବଜାର।
ଦିଅ, ମୁଁ ଧରିକି ମୁଁ ଧରିକି ଯାଇଥିବି, ଗାଡ଼ି ଚଲା।
ଦେଖନ୍ତୁ।
ହଁ, ସେଇଟା ଆଗ ନା।
ଠାକୁର ଅଛନ୍ତି, ଦେଖନ୍ତୁ।
ମୁଁ ଜାଣିନି।
ଏବେ ଆମେ ପହଞ୍ଚିଗଲୁ ଶୀତରହାଟ ପୋଲ। ଶୀତରହାଟ ପୋଲ, ଆମେ ଏବେ ନୂଆ ହାଟ ଆମେ ଆସି ପହଞ୍ଚିଗଲୁ।
ଏବେ ଆମେ ପହଞ୍ଚିଗଲୁ।
ନୟା ହାଟ, ନୟା ହାଟ, ନୂଆ ହାଟ ନୁହେଁ, ନୟା ହାଟ, ଯେଉଁଠି ଆମର କାକଟପୁର ପାନ ଫାନ ସବୁ ମିଳେ। ଏଇ ଜାଗାଟି ହେଉଛି ସେଇ ନୟା ହାଟ। ଏଠି କାକଟପୁରର ପାନ ଫାନ ସବୁ ମିଳେ, ପନିପରିବା। ଏ ହାଟ ପାଇଁ ପ୍ରାୟ ମହତ୍ଵ। ଏବେ ଇଏ ହେଇଗଲା ଆସି କାକଟପୁର, ହେଉଛି କାକଟପୁର ଥାନା। ଏବେ ଆମେ କାକଟପୁର ମନ୍ଦିର ଆଡ଼କୁ ପଶିବା। ମନ୍ଦିର ହେଇଗଲା କାକଟପୁର ମଙ୍ଗଳାଙ୍କ ମନ୍ଦିର। କାକଟପୁର ଟେମ୍ପଲ, କାକଟପୁର ମଙ୍ଗଳା ଟେମ୍ପଲ, କାକଟପୁର। ଏବେ ପାର୍କିଂ ଆମର ଏବେ କରିଦେଇଛନ୍ତି ଏଇଠି ପାଖରେ। ତାକୁ ପାର୍କିଂ ଦେଖନ୍ତୁ, ମ୍ୟାଡ଼ାମ ବାହାରିକି କୁନୁ କୁନୁ ହେଲେଣି, ଖାଲି ଯିବେ ବୋଲି ଠାକୁରଙ୍କ କତିକି।
ଏବେ ପହଞ୍ଚିଗଲେ କାକଟପୁର। ଆଉ ଆମ ମ୍ୟାଡ଼ାମ ଆଗ ଓହ୍ଲେଇ ପଇଲେ।
ବାହାରି ଆସ, ବାହାରି ଆସ। ସମସ୍ତେ ବାହାରି ଆସ। ସେ ପଛରୁ ବାହାରିବେ ସମସ୍ତେ। ଏବେ ଓହ୍ଲେଇକିରି ଗଲେ, ଯିବେ କାକଟପୁର ମଙ୍ଗଳାଙ୍କ କତିକି ଯିବେ। ମାଉସୀ ଆମର ଓହ୍ଲଉଛନ୍ତି। ଖାଲି ତ କୁନୁ କୁନୁ ଆଉ ସବୁ ଆଗରେ ପଳେଇଲେଣି। ଯାଅ ଯାଅ, ମୁଁ ଯାଉଛି ପଛରେ, ଗାଡ଼ି ଫାଡ଼ି ବନ୍ଦ କରି ଯାଉଛି। ମୁଁ ପାର୍କିଂ ଗାଡ଼ି ରଖିଦେଲି। ମୋ ବାପା ଯାଉଛନ୍ତି ଏଇଠି ମୋ ଆଗରେ, ଆଉ ସେମାନେ ଆଗରେ ଯାଉଛନ୍ତି। ବାପା ଆମର କେମିତି ଚାଲିଛନ୍ତି। ଚାଲ ଚାଲ। ତ ଆମେ ଏବେ ଚାଲି ଚାଲିକା ଯାଉଛୁ ପାର୍କିଂରେ ଗାଡ଼ି ରଖିଦେଇକିରି।
ଏ ହେଉଛି କାକଟପୁର ମଙ୍ଗଳା, ମଙ୍ଗଳାଙ୍କ କତିକି ଯାଉଛୁ। ଲୋକ ଆସୁଛନ୍ତି କେମିତି ସବୁ, ପାର୍କିଂ ଗାଡ଼ି ଥୋଇ ଯାଇଛନ୍ତି, ଆସୁଛନ୍ତି ଚାଲି ଚାଲିକା। ଆମେ ଏବେ ପହଞ୍ଚିଗଲୁ କାକଟପୁର ମଙ୍ଗଳା। ଇଏ ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲୁ। ଓ ସାଙ୍ଗେ ସାଙ୍ଗେ କିଣା କିଣି, ଆଗ ଠାକୁର ଦେଖ। ମା କାକଟପୁର ମଙ୍ଗଳାଙ୍କ ପାଖରେ ଇଏ ମନ୍ଦିର। ଇଏ ହେଉଛି ମଙ୍ଗଳା ମନ୍ଦିର, ଏମିତି ପୁରା ଲାଗିଛି। ଆପଣମାନେ ଦେଖିପାରୁଥିବେ ମଙ୍ଗଳା ମନ୍ଦିର କେମିତି ଦେଖାଯାଉଛି କେମିତି। ମୁଁ ତ ମୋବାଇଲ ଧରିଛି, ମୋବାଇଲ ତ ଭିତରକୁ ଆଲାଉ ନାହିଁ, ମୁଁ ତ ଯାଇପାରିବିନି। ମୁଁ ତେଣୁକରି ବାହାରେ ଆପଣଙ୍କୁ ଦେଖେଇଦେଉଛି ମନ୍ଦିର। ସେଇଠି ନମସ୍କାର କରନ୍ତୁ। ଯାହାକୁ ମୁତ ଝାଡ଼ା ମାଡ଼ୁଛି, ଏଇଠି ଯାଇକି ହଗି ମୁତି ପକାଅ। ଚାଲନ୍ତୁ, ଆମେ ଯିବା ମଙ୍ଗଳା ମନ୍ଦିର ଆଗକୁ, ସାମ୍ନାକୁ। ସାମ୍ନାରେ ଆମେ ଟିକେ ଭିଡ଼ିଓ କରି। ଇଏ ହେଉଛି ସାମ୍ନା ପଟ। ଆମେ ଇଏ ଏବେ ପଲ ଆସିଗଲେ, ସବୁ ଧୋଇ ଧାଇ ହେଲେ, ଧୋଇ ଧାଇ ହେଇକି ଏବେ ଯିବେ ମନ୍ଦିରକୁ। ସେ ବୁଢ଼ୀ ପଛରେ ଆଉଛି ଇଲୋ ମାଲୋ, ଚାଲିପାରୁନି। ବାପା ଆମର ଏଇଠି ଗଲେ। ବାପା ଆମର କହୁଛନ୍ତି କୋରୁଆ ଆଣିବେ ବୋଲି, ଦେଖାଉଛନ୍ତି। ତ ଇଏ ସବୁ ଗଲେଣି, ନାନୀ, ଭାଉଜ, ମା ଏସବୁ ଗଲେଣି। ଏସବୁ ଆଇଛନ୍ତି କୀର୍ତ୍ତନ। Welcome, welcome କ'ଣ। ଏ ଆମର ପୁରୀ ଯିବେ ସବୁ, ଏମିତି କୀର୍ତ୍ତନ କରି କରିକା ପୁରୀ ଯିବେ। ଆସନ୍ତି ବୁଢ଼ା ଲୋକ। ଏବେ ବାହାରି ଆସିଲେ ସବୁ। ଏବେ ଆମେ ଯିବୁ କୋଣାର୍କ। ତ ଆମେ ଏବେ ବାହାରି ଆସ, ଆସ, ଜଲ୍ଦି ଆସ। ଏବେ ଆମେ ବାହାରିଲୁ କୋଣାର୍କ ଅଭିମୁଖେ। ଏବେ ଆମେ ପହଞ୍ଚିଯିବା। ଆଉ ଆମେ ଏବେ କୋଣାର୍କରେ ପହଞ୍ଚିଗଲୁ। ଏବେ ଜଳଖିଆ ଖାଇବା ପାଇଁ ଯିବୁ। ପଇସା ସବୁ କାଢ଼ିକିରି ବାଣ୍ଟୁଛନ୍ତି, କିଏ କେତେ ଜଳଖିଆ ଖାଇବ। ଏଠି ଜଳଖିଆ କ'ଣ ଅଛି? ଆଳୁଚପ, ବରା, ଉପମା। ଏମାନେ ଆସୁଛନ୍ତି, ଏବେ ଖାଇବେ। ଗାଉଁ ଗାଉଁ କିନି ଖାଇବ। ଆଁ ସେଉ ଏ ତ ଖାଲି ସେଉ କିଣିଲେ, ଅଙ୍ଗୁର କିଣିଲେ, ଆଉ ଅଙ୍ଗୁର ସେଉ ଏବେ କିଣିବା।
ନିଅ, ଅଙ୍ଗୁର ଖାଇକି ଟୁଙ୍ଗୁରୁ ହେଇଯାଅ। ଅଙ୍ଗୁର ଖାଇକି ଟୁଙ୍ଗୁରୁ ସାଙ୍ଗରେ ପଳେଇବ।
ଅଙ୍ଗୁର, ଅଙ୍ଗୁର, ହଁ, ଅଙ୍ଗୁର ଲୋ ମାଲୋ ଅଛି। ସେଉ, ଅଙ୍ଗୁର। ମାଉସୀଙ୍କର ଅଙ୍ଗୁର ଥିଲା, ସେମାନେ ଏଇଠି ଏତିକି ଖାଉଛନ୍ତି। ବାପା, ମଉସା, ଭାଉଜ, ଦାବି ଦିଅ, ଦାବି ଦିଅ କଷିକିରି। ବାପ ବାସନ୍ତୀ ମା, ଖା, ମନାନି, ଖାଇଦେ। ଏବେ ଆମେ ଯିବା ଖାଇବା। ଆମର ଆସିଗଲା ବରା, ଘୁଗୁନି ଆଉ ଚଟଣି। ଖାଇବା କେମିତି ଲାଗୁଛି ଦେଖିବା। ହୁଁ, ଟେଷ୍ଟି ଅଛି, ବହୁତ ବଢ଼ିଆ ବରା। ବରା, ଘୁଗୁନି ଆଉ ଇଏ ଆମର ଚଟଣି। ଚଟଣିଟା ଖଟା ମିଠା ଲାଗୁଛି। ଏବେ ଆମେ ଖାଇସାରି ବାହାରିଲୁ କୋଣାର୍କ, ପୁରୀ ଅଭିମୁଖେ। ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ଆମେ ଡାଇରେକ୍ଟ ମାତା ମଠକୁ ଯିବୁ, ପୁରୀ ଏବେ ଯିବୁନୁ। ତ ଆମେ ସି ବିଚ୍ କରରେ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ସ୍ୱର୍ଗଦ୍ୱାର। ଆମେ ସ୍ୱର୍ଗଦ୍ୱାର ସାମ୍ନାରେ ପହଞ୍ଚିଗଲୁ। ନମସ୍କାର କରିଦିଅ ସମସ୍ତେ, ସମସ୍ତେ, ସମସ୍ତେ ନମସ୍କାର କର। ଇଏ ହେଉଛି ସ୍ୱର୍ଗଦ୍ୱାର। ତ ଆମେ ଡାଇରେକ୍ଟ ମାତା ମଠକୁ ଯିବୁ, ଧର ଏ ଧର ଯାଉଛୁ ସ୍ୱର୍ଗଦ୍ୱାର ପଟରେ। ଆଉ ଗାଡ଼ି ଜାମ୍ ହେଇଗଲା।
ଆସି ଆମେ ପହଞ୍ଚିଗଲୁ ମାତା ମଠ।
ଏବେ ଆମେ ପହଞ୍ଚିଗଲୁ ମାତା ମଠ।
ଦେଖାଉଛି ଆପଣଙ୍କୁ। ହଁ, ଏଇଟା ହେଉଛି ପଛପଟ ଗେଟ୍ ମାତା ମଠ।
ମାତା ପଟରେ ପଛପଟେ।
ସେପଟରେ ହେଉଛି ଗେଟ୍। ମାତା ମଠରେ ଲାଗିଛି ଭିଡ଼ ପୁରା ପ୍ରବଳ।
ए रहा नहीं जाता।
ବର୍ତ୍ତମାନ ମୁଁ ଗୋଟେ ଚଷମା କିଣିଲି ମୋର, ଆଉ ମୋ ପିଲାମାନଙ୍କ ପାଇଁ ଦୁଇଟା ଏଇଥିରୁ କିଣିଲି ଆମର ଫ୍ୟାନ୍, ଦେଖିପାରୁଥିବେ।
ଆମେ ଏବେ ପହଞ୍ଚିଗଲୁ ଆସିକିରି ଆମର ସମୁଦ୍ର କୂଳରେ, ପୁରୀ ସମୁଦ୍ର କୂଳ। ସମୁଦ୍ର ଯାଇଛନ୍ତି ସେମାନେ ବୁଲିବାକୁ, ମୁଁ ଏଠି ବାହାରେ ଠିଆ ହେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସମୁଦ୍ର, ଲାଇଟ୍ ଲାଇଟ୍ ପାଖରେ ଠିଆ ହେଇଛି ସମୁଦ୍ର। ଏଟା ହେଉଛି ହୋଟେଲ, ମୋ ଗାଡ଼ି ସେଇଠି ଥୁଆ ହେଇଛି। ଦେଖନ୍ତୁ କେତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଖରା ଏତେ ବି ନାହିଁ, ବଢ଼ିଆ ଲାଗୁଛି।
ଇଏ ହେଉଛି ପୁରୀର ସମୁଦ୍ର ବେଳାଭୂମି।
ଆପଣମାନେ କାର୍ତ୍ତିକ ମାସରେ ଆସନ୍ତୁ, ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ, ପୁରୀ ଥଣ୍ଡା ଲାଗିବ। ଏବେ ଯିବା ପୁରୀ। ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆମର ହେଉଛି ବଡ଼ଦାଣ୍ଡ। ଏଇ ପ୍ରଭୁଙ୍କର ମନ୍ଦିର ଦେଖାଗଲାଣି। ଜୟ ଜଗନ୍ନାଥ। ପ୍ରଭୁ ତ ବଡ଼ଦାଣ୍ଡରେ ପାଦ ଦେଇଦେଲେ ଆଉ କିଛି ଦରକାର ନାହିଁ। ଠାକୁରଙ୍କ ମନ୍ଦିର କେମିତି ଦେଖାଯାଉଛି। ତ ସେମାନଙ୍କୁ ମୁଁ ଏବେ ଓହ୍ଲେଇ ଦେଲି, ସେମାନେ ପଳେଇଲେ। ମୁଁ ଆସି ମୋର ପାର୍କିଂରେ ରଖିଦେଲି ଗାଡ଼ି। ମୁଁ ଏଠି ଠିଆ ହେଇକିରି ଭିଡ଼ିଓ ଦେଖାଉଛି ଆପଣଙ୍କୁ। କେତେ ଗାଡ଼ି ପୁରା ଭିଡ଼ ହେଇକି ପୁରା ଜାମ୍ ହେଇକି ଅଛି। ପାର୍କିଂ ରଖିବା ପାଇଁ ବି ସୁବିଧା ହେଉନି କେଉଁଠି। ମୁଁ ଖାଲି ଗୁଞ୍ଜି ଦେଇଛି ସେଇଠି। ଆଉ ଏଇଟା ହେଉଛି ପୋଖରୀ, ଆଉ ଏ ପୋଖରୀ ଚାରିପାଖ ଯାକ ଖାଲି ଗାଡ଼ି।